କୋର୍ଟରୁ ଆସିଲା ଶୁଣାଣି, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପୂର୍ବର ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେତେବେଳେ କୁଆଡ଼େ କୋର୍ଟରେ ଡିସାଇଡ୍ ହୋଇଥିଲା କି ତାହା ହେଉଛି ଶେଷ ଜେରା। ତେବେ ପୁଣି ଥରେ ଆଉ କୋର୍ଟରେ ହାଜର ହେବେ ନାହିଁ ବର୍ଷା ଅନୁଭବ ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି କି ପୁଣି ଥରେ ଆସିବ ସେମାନଙ୍କର ନୂଆ ରେଜଲ୍ଟ। ତେବେ ଦୀର୍ଘ ବର୍ଷ ଧରି ଚାଲୁ ରହିଥିବା ବର୍ଷା ଅନୁଭବ ବିବାଦର ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ ଏବଂ କୋର୍ଟ ଶୁଣାଇବେ ରାୟ। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସୂଚନା ଆସୁଛି କି କୋର୍ଟର ଓକିଲମାନେ ସ୍ପଷ୍ଟ କରୁଛନ୍ତି କି ଏଇ ଯେଉଁ ଜେରା ହେବ, ଆଗକୁ ଯେଉଁ ଶୁଣାଣି ହେବ କୋର୍ଟର, ତାହା ମଧ୍ୟ ବର୍ଷା ଅନୁଭବଙ୍କ ସପକ୍ଷରେ ହେବ। କାହିଁକି ନା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ଉଭୟ ବର୍ଷା ଓ ଅନୁଭବଙ୍କର ମନ ଏବେ ବଦଳିଛି ଏବଂ କୋର୍ଟ ଉଭୟ ଡିସାଇଡ୍ କରିଛନ୍ତି ପୁଣି ଥରେ ସେମାନେ ଏକାଠି ହେବେ। ଦର୍ଶକ ବନ୍ଧୁ, ଏହାକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡ଼େ ଖବର ପ୍ରସାରିତ ହେଉଥିବାର ସୂଚନା ଆସୁଛି କି ଆଗକୁ ପୁଣି ଥରେ ଆଗାମୀ ଜେରାରେ ଏବଂ ଆଗାମୀ ତାରିଖରେ କୋର୍ଟ ଏକାଠି ହେବେ ବର୍ଷା ଅନୁଭବ ଏବଂ କୋର୍ଟ ଶୁଣାଇବେ ତାଙ୍କର ରାୟ। ଦର୍ଶକ ବନ୍ଧୁ, ଆପଣମାନେ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି, ଆମ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।